ସୁପର ସଣ୍ଡେରେ ଆଜି ହାଇ ଭୋଲ୍ଟେଜ୍ ଲଢ଼େଇ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହ ଓହ୍ଲାଇବ ଟିମ୍ ଇଣ୍ଡିଆ। ଜିତିଲେ ଯିବ ସେମିଫାଇନାଲ। ସେପଟେ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଭାରତ ପାକ ମୁକାବିଲା ପାଇଁ ଦେଶବ୍ୟାପୀ ଉତ୍ସାହ ଉତ୍କଣ୍ଠାରେ କ୍ରିକେଟ ଫ୍ୟାନ୍। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଟିମ୍ ଇଣ୍ଡିଆ ପାଇଁ ଦେଶବାସୀଙ୍କ ପ୍ରାର୍ଥନା। ଅପରାହ୍ନ 2:30ରେ ଦୁବାଇରେ ଖେଳାଯିବ ମ୍ୟାଚ୍। ତେଲେଙ୍ଗାନାରେ ନଗର କର୍ଣ୍ଣୁଲ ଟନେଲରେ ଅଘଟଣ। ସୁଡ଼ଙ୍ଗ ଭିତରେ ଫସିଛି ଜୀବନ। ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିବା ପରେ ଗତକାଲିଠାରୁ ଫସିଛନ୍ତି ଇଞ୍ଜିନିୟରଙ୍କ ସମେତ 8 ଶ୍ରମିକ। ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ଢେଙ୍କାନାଳ ସଦର ଥାନା ଫାଶୀଗାଁ ନିକଟ ଫାର୍ମ ହାଉସ୍ରେ ଗୁଳିକାଣ୍ଡ। ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକ ମୃତ। ଶୋଇଥିବା ବେଳେ ଫାୟାରିଂ କରି ଦୁର୍ବୃତ୍ତ ଫେରାର, କାରଣ ଅସ୍ପଷ୍ଟ। ସେପଟେ ରାଉରକେଲାରେ ସେକ୍ଟର 4ରେ ଯୁବକଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ପାଣି ପାଇଁ ତାତିରେ ଗ୍ରାମବାସୀ। ପାଣି ମିଳୁନଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଲେ ଗଜପତି ଜିଲ୍ଲା ମୋହନା କେଶରା ଗାଁର ଲୋକେ। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରି ଆନ୍ଦୋଳନ। ଗତ 2 ବର୍ଷ ପାଣି ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ। 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ କିଛି ଜିଲ୍ଲାରେ କୁଆପଥର ମାଡ଼ ନେଇ ପାଣିପାଗ ବିଭାଗର ଚେତାବନୀ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଛୁଟି ଦିନରେ ମହାକୁମ୍ଭରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏପର୍ଯ୍ୟନ୍ତ ସଙ୍ଗମରେ ସ୍ନାନ କଲେଣି 60 କୋଟିରୁ ଉର୍ଦ୍ଧ୍ୱ ଲୋକେ। ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ଜୋରଦାର ପ୍ରସ୍ତୁତି। ମହାକୁମ୍ଭରେ ବୁଡ଼ ପକାଇବାକୁ ଆଜିଠୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଜାର ବର୍ଷ ପରେ ଗୁଜରାଟ ସୋମନାଥ ମନ୍ଦିରକୁ ଫେରିବ ମୂଳ ଜ୍ୟୋତିର୍ଲିଙ୍ଗ। ଆଧୁନିକ ଭାରତ ଜାଣିବ ମୌଳିକ ସୋମନାଥ ଲିଙ୍ଗମର ଅଲୌକିକତା। ଗଜନୀ ଆକ୍ରମଣରେ ଧ୍ୱଂସ ହୋଇଯାଇଥିଲା ମନ୍ଦିର। ଜ୍ୟୋତିର୍ଲିଙ୍ଗକୁ ସୁରକ୍ଷିତ ସ୍ଥାନକୁ ନେଇ ପିଢ଼ି ପରେ ପିଢ଼ି ଅତି ଗୋପନରେ ଚାଲିଥିଲା।